ରାଜ୍ୟରେ ଲାଗିଛି ସୁଭଦ୍ରା ମେଳା। ଯୋଜନାର ପସରା ମେଲେଇଛି ବିଜେପି। ସାରା ରାଜ୍ୟରେ ବୁଲୁଛି ସୁଭଦ୍ରା ରଥ। ବିଜେପିର ଏ ଯୋଜନା ଯାତ୍ରାରେ ଖୁବ୍ ଚମତ୍କାର ପିଟାବାଡ଼ାର ଦୃଶ୍ୟ ସାମ୍ନାକୁ ଆସୁଛି। କୋଉଠି ଲମ୍ବା ଲାଇନ୍ ତ ଆଉ କୋଉଠି ହାତାହାତି ପରିସ୍ଥିତି। ସେହିପରି ଜଗତସିଂହପୁର ଜିଲ୍ଲା ସହର ଗ୍ରାମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ମୋ ସେବା କେନ୍ଦ୍ର ଖୋଲାଯାଇଛି। ଜନସାଧାରଣମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇଥାଏ ମୋ ସେବା କେନ୍ଦ୍ର। ଏହି ସେବା କେନ୍ଦ୍ର ମାଲିକ ବିଶ୍ୱନାଥ ସ୍ୱାଇଁ ଦୀର୍ଘ 2 ତାରିଖରୁ ଏପର୍ଯ୍ୟନ୍ତ ସବୁଦିନ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଆଜି ଦୁଇ ଜଣ ଆସି ସୁଭଦ୍ରା ଯୋଜନା କଥା ପଚାରି ଅଭଦ୍ର ଭାଷାରେ ସୋଦାସୋଦି କରି ନିର୍ଘାତିଆ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ବିଶ୍ୱନାଥ ସ୍ୱାଇଁ। ଯଦି ନିଜ ପଞ୍ଚାୟତରେ ମୁଁ କାର୍ଯ୍ୟ କରି ସୁରକ୍ଷିତ ନୁହେଁ, ଅନ୍ୟମାନେ ଅନ୍ୟ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱନାଥ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଛନ୍ତି ସେ ଦୁଇ ଜଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ମୋ ନାଁ ବିଶ୍ୱନାଥ ସ୍ୱାଇଁ। ମୋ ଘର ସଅଁରା ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର। ମୁଁ ସଅଁରା ମୋ ସେବା କେନ୍ଦ୍ରର ଭିଏଲ୍ଇ। ସରକାରଙ୍କ ତରଫରୁ ଆମକୁ ରାଜୀବ ଗାନ୍ଧୀ ଘରେ ଗୋଟେ ଘର ମିଳିଥିଲା ପଞ୍ଚାୟତ ତରଫରୁ। ଶୁଭଦ୍ରା ଯୋଜନା ଆପ୍ଲାଏ ପାଇଁ ମୁଁ ସେଠି ବସି କାମ କରୁଥିଲି। 3-4 ଦିନ ହେଇଗଲାଣି 2 ତାରିଖ ଠାରୁ। ଯେହେତୁ ପୋର୍ଟାଲର କିଛି ସମସ୍ୟା ଅଛି, ଆପ୍ଲାଏ ହେଇପାରୁନାହିଁ। କିଛି ଲୋକ ଫର୍ମ ଦେଇଛନ୍ତି, ଆସୁଛନ୍ତି, ଆମେ ଅପେକ୍ଷା କରି ବସିଛୁ, ଲୋକମାନେ ଅପେକ୍ଷା କରୁଛନ୍ତି। ରାତି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି, ଖୋଲୁନି। ଏଇସବୁ ଭିତରେ ସେ ଲୋକାଲ ଆମ ସଅଁରା ଗାଁର ଦିଲୀପ ବଲ୍ଲଭ ଦାସ ଆଉ ସୁଶୀଲ ସାହୁ ସ୍ୱାଇଁ, ଏ 2 ଜଣ ଯୁବକ କାଲି ଆସି ପଞ୍ଚାୟତ ଅଫିସ ଦୁଆର ମୁହଁରେ ସୋଦାସୋଦି କରୁଥିଲେ। ଏ ଶୁଭଦ୍ରା ଯୋଜନା ହେବ ନାହିଁ, ଖୋଲିବ ନାହିଁ, କାହିଁ ଏଇଠି ଖୋଲି ବସିଛୁ, ଅସଭ୍ୟ ଭାଷାରେ ଏସବୁ ମିଛ କଥା, ଏଗୁଡ଼ା ହେବ ନାହିଁ, ଏଇଠି ବନ୍ଦ କରି ଯା, କାହିଁ ଖୋଲି ବଇଛୁ, ଏମିତି ସୋଦାସୋଦି କରୁଥିଲେ। କାଲି ଶୁଣିଲି, ମୁଁ ମୋ କାମ କରୁଥିଲି, ଲୋକ ବି ଅପେକ୍ଷା କରି ବସିଥିଲେ। କାଲି ହେଇପାରିଲା ନାହିଁ। ଆଜି ବି ସକାଳଠୁ ବସିଥିଲି, ସନ୍ଧ୍ୟା 6ଟା 7ଟା ସୁଦ୍ଧା ଆଜି ଆସି ସେ ରାଜୀବ ଗାନ୍ଧୀ ଘର କବାଟ ବାଡ଼େଇ ମୋତେ ମାରି ଫର୍ମ 2 4ଟା ନେଇ ଚିରି, ନା ଏଗୁଡ଼ାକ ହେବ ନାହିଁ, ମିଛ ପ୍ରହସନ ଏଗୁଡ଼ାକ, ଏ ଶୁଭଦ୍ରା ଯୋଜନା ଚାଲିବ ନାହିଁ, କାହିଁ ବଇଛୁ ଏଠି, ଏଗୁଡ଼ା ଚାଲୁନାହିଁ, 4-5 ଦିନ ହେଇଗଲାଣି, ମିଛ କଥା କହି ଲୋକଙ୍କୁ ଭୂତେଇ କାହିଁ ଏଠି ବଇଛୁ, ଯଦି କରିବୁ କର, ଆମେ ଦେବୁ ଟଙ୍କା କରିବୁ, ଏବେ କରି ଦେଖେଇଲୁ ମୋତେ, ଏମିତି କହି ମୋତେ ମରାମରି କଲେ। ବେକକୁ ଗାମୁଛାରେ ଭିଡ଼ିଦେଲେ। ପକେଟରେ 2300 ଟଙ୍କା ଥିଲା ମୋର ନିଜର ବ୍ୟକ୍ତିଗତ ଟଙ୍କା, ସେ ଟଙ୍କା 2300 ଟଙ୍କା ନେଇଗଲେ। ମାଇଲେ ମୋତେ, ବେକକୁ ଚିପି ଗାମୁଛାରେ ମାରି, ଛାତି ଗୋଇଠା ମାରି, ଏମିତି ସବୁ ଅପବ୍ୟବହାର କରି ମରାମରି କରି। ଲୋକ ବି କିଛି ଥିଲେ ସେଠି ଅପେକ୍ଷା କରିଥିଲେ, ସେମାନେ ବି ଦେଖିଛନ୍ତି। ମୋ ସାନ ଭାଇ ଆମ ଗାଁ ପାଖ ଗାଁର ଜଣେ 2 ଜଣ ସିଏ ବି ଥିଲେ, ଆସି ଛଡ଼ାଛଡ଼ି କଲେ, ଦେଖିଲେ। ଏ ବେକ ପେନ୍ ହେଉଛି, ଛାତି ପେନ୍ ହେଉଛି, କଥା କହିପାରୁନାହିଁ। ଜସ୍ ମେଡ଼ିକାଲକୁ ଆସିଛି, କନକପୁର ଫାଣ୍ଡିରେ ବି ଜଣେଇଛି, ଅଭିଯୋଗ କରିଛି, ନିବେଦନ କରୁଛି ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେମାନଙ୍କ ଉପରେ।
ସେମାନଙ୍କର ଏତେ ଗୁଣ୍ଡାଗର୍ଦି କାହିଁ ଆପଣଙ୍କ ଉପରେ? ଆଗରୁ କିଛି ଶତ୍ରୁତା ଥିଲା?
ନାଇଁ, କିଛି ଶତ୍ରୁତା ନୁହେଁ, ସେମାନେ ନିଶାସକ୍ତ ଲୋକ। ତାଙ୍କ ନାଁରେ ବି ଆଗରୁ ଥାନାରେ ବହୁତ କମ୍ପ୍ଲେନ୍ ଅଛି। ଥାନାରେ ଆପଣମାନେ ବୁଝିଲେ ବି ଜାଣିପାରିବେ। ସିଏ ଏଇ କିସମର ପିଲା, ଏଇ ଜିନିଷ ତାଙ୍କର ଏଇଟା ଚାଲେ, ନିଶା ଖାଇ ଏମିତି ଏମିତି ବ୍ୟବହାର କରନ୍ତି।
କିନ୍ତୁ ଶୁଭଦ୍ରା ଯୋଜନା ଯେତେବେଳେ କି ମହିଳାମାନେ ଯାଇକି ଆବେଦନ କରିବା କଥା, ସେମାନେ ଯୁବକମାନେ ଏତେ ନିଶାସକ୍ତ ଅବସ୍ଥାରେ ଆପଣଙ୍କୁ ଆକ୍ରମଣ କରିବା ମାନେ?
ସିଏ କିଛି ନାହିଁ, ତାଙ୍କର ବୋଧେ ବ୍ୟକ୍ତିଗତ ଉଦ୍ଦେଶ୍ୟ କ'ଣ ଅଛି, କିମ୍ବା ଏ ଶୁଭଦ୍ରା ଯୋଜନାକୁ ବିରୋଧ କରିବା, ଏ ସରକାରଙ୍କ ନୂଆ ଯୋଜନାକୁ ବିରୋଧ କରିବାର ଉଦ୍ଦେଶ୍ୟ କ'ଣ ଅଛି ଯେ ଏଇଟା ଚାଲୁନାହିଁ, ଏଇଟା ମିଛ ପ୍ରହସନ, ଇଏ ହେବ ନାହିଁ ଶୁଭଦ୍ରା ଯୋଜନା, ଏଗୁଡ଼ା କାହିଁ ଖୋଲିକି ବସିଛୁ, 4 ଦିନ ହେଲା ହିଁ ହେଉନାହିଁ, କାହିଁ ଏଠିକି ଆଉଛୁ, ଖୋଲିକି ବଉଛୁ, ମିଛ ବୋଲି ପ୍ରମାଣିତ କରିବା ପାଇଁ ବିଭ୍ରାନ୍ତି କରି ତଥ୍ୟ ଲୋକଙ୍କ ଆଗରେ ଗପି ସେଠି ଲୋକ ଅପେକ୍ଷା କରିଛନ୍ତି, ବିଭ୍ରାନ୍ତି ତଥ୍ୟ, ଇଏ ପଇସା ମିଳିବ ନାହିଁ, ଇଏ ଆପ୍ଲାଏ ହେବ ନାହିଁ, ୟାଙ୍କର ପୋର୍ଟାଲ ଚାଲିବ ନାହିଁ, ହେବ ନାହିଁ, କାହିଁ ଠିଆ ହେଇଛ, ଏମିତି କହି ଲୋକଙ୍କୁ ବିଭ୍ରାନ୍ତି କରିବା ତଥ୍ୟ ଦେଇ ମୋତେ ସୋଦାସୋଦି କରି କାଲି ବି ସୋଦାସୋଦି କରିଥିଲେ, ଆଜି ମାଇଲେ।
ଆଜ୍ଞା, ମୋ ନାଁ ଶିବଶଙ୍କର ସ୍ୱାଇଁ। ମୁଁ ୟାଙ୍କ ଭାଇ ଲାଗିବେ, ମୋ ବଡ଼ ଭାଇ ଲାଗିବେ। ଆଉ ମୁଁ ଏମିତି ଭାଇକୁ ମୋର ମାରିକି ଛାତି ଫାତି ବହୁତ ଆଘାତ ହେଇଛି, ପେନ୍ ଫେନ୍ ହେଉଛି। ଆଉ ଭବିଷ୍ୟତରେ କ'ଣ ବି ମାନେ ହେବ ଆମେ ଜାଣିପାରୁନୁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି।
ଘଟିଲା କ'ଣ, କେତେବେଳେ ଘଟିଲା ଘଟଣା?
ଘଟଣା ସଡ଼ନ୍ 7:30 8ଟା ସମୟ ଭିତରେ ହେବ ସନ୍ଧ୍ୟା। ମୁଁ ଯାଉଛି ସେଇପଟେ ଛକକୁ ଯାଉଛି, ସେ ଛକ ମଝିରେ କିନା ଆମର ପଞ୍ଚାୟତ ଅଫିସ୍ ତାଙ୍କର ଅଛି। ସେ ପଞ୍ଚାୟତ ଅଫିସରେ ଶୁଭଦ୍ରା ଯୋଜନା ଆଜିକାଲି ଯେଉଁ ବାହାରିଛି ସେଥିପାଇଁକି ତ କାମ ଚାଲିଛି। ଭିଡ଼ ଭିତରେ ସିଏ ସୋଦା ସୋଦି କରିଛନ୍ତି। କିଏ? ଦିଲୀପ ବଲ୍ଲଭ ଦାସ ଆଉ ସୁଶୀଲ କୁମାର ସ୍ୱାଇଁ। ଇଏ ଆସିକି ସୋଦାସୋଦି କରିକି ଗାଳି ଗୁଲଜ କରିଛନ୍ତି।
ସୋଦାସୋଦି କାହିଁ କଲେ?
ସୋଦାସୋଦି ମୁଁ ଭାବୁଛି ଏଥିପାଇଁ କି ଯେ ଶୋଧାଶୋଧି କରିଥିବେ ଯେ ଆମର ଯେଉଁ ଶୁଭଦ୍ରା ଯୋଜନା ହେଉଛି, ସେ ପ୍ରୋସେସିଂଟା ଲେଟ୍ ହେଉଛି, ଏତେ ଲେଟ୍ ନାଇଟ୍ ଯାଏଁ କାହିଁ ଖୋଲୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ କି ଶୋଧାଶୋଧି। ସିଏ ତ ନିଶାସକ୍ତ ଅବସ୍ଥାରେ ଥିଲେ ନା, ସିଏ ବିନା ନିଶାରେ ନାହାନ୍ତି। ଆଉ ନିଶାସକ୍ତ ଅବସ୍ଥାରେ ଆସିକି ତାକୁ ମରାମରି କରିଛନ୍ତି ବହୁତ। ଦେଖନ୍ତୁ ଆପଣ, ମରାମରି କରିକି ମାନେ ଆମେ ଛଡ଼େଇଲାରୁ, ନହେଲେ ବହୁତ ମାନେ ମାରାତ୍ମକ ଆକ୍ରମଣ କରିଥାନ୍ତେ ତାଙ୍କୁ ଭାଇଙ୍କି। ଆମେ ଛଡ଼େଇବା ଯୋଗୁରୁ ଟିକେ ବଞ୍ଚିଗଲେ। ଆଜ୍ଞା, ସୁରକ୍ଷିତ ନୁହନ୍ତି। ହଁ, ସେଇ
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ଏତିକି ରଖୁଛି, ଯେଉଁ ଆମର ରାତି ହେଲା ପାଇଁକି ଗୁଣ୍ଡାଗର୍ଦି କି ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି ଆମ ଏରିଆରେ, ଆମେ ସେଫ୍ଟି ଭାବୁନୁ ନା, ସେଥିପାଇଁ ପୁଲିସଙ୍କୁ ମୁଁ ଅନୁରୋଧ କରୁଛି ଯେ ପଦକ୍ଷେପ ନେଇଯିବ।
ଏଇ ଯୋଉ କୋଉ କୋଉମାନେ କେତେ ଜଣ ଟୋଟାଲ ସମ୍ପୃକ୍ତ ଅଛନ୍ତି ଏଥିରେ?
ସମ୍ପୃକ୍ତ ଦୁଇ ଜଣ, ଦିଲ୍ଲୀପ ବଲ୍ଲଭ ଦାସ, ସୁଶୀଲ କୁମାର ସ୍ୱାଇଁ।
ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି ରଖୁଛନ୍ତି?
ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ।
ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।